ବଢୁଛି ସ୍ଥାନୀୟ ସଂକ୍ରମଣ। ହସ୍ପିଟାଲ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଉଛି ଦୋକାନ ବଜାର, ହୋଟେଲ। ଏପଟେ ଲୋକେ କିନ୍ତୁ ମାନୁନାହାନ୍ତି ସାମାଜିକ ଦୂରତା ନିୟମ। ଜୋରଦାର ଫାଇନ୍ ଆଦାୟ ହେଉଛି ସତ, କିନ୍ତୁ ଲୋକେ ହେଉନାହାନ୍ତି ସଚେତନ।
ରାଜଧାନୀରେ କରୋନା ନିୟମକୁ ଫୁ, ଆଦାୟ ହେଉଛି ଜୋରିମାନା, ହେଲେ ଲୋକେ ହେଉନାହାନ୍ତି ସଚେତନ। ଦେଖନ୍ତୁ ଏ ଦୃଶ୍ୟ, ଛକ, ବଜାର, ହାଟ ସବୁଠି ମାଳ ମାଳ ଲୋକ। 22 ଏପ୍ରିଲରୁ ଏବେ ସୁଦ୍ଧା କେବଳ ବିନା ମାସ୍କ ଲୋକଙ୍କଠାରୁ ଆଦାୟ ହୋଇଛି 2 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ନେଇ ଆଦାୟ ହୋଇଛି 30,000 ଟଙ୍କା। ସିଲ୍ ହେବା ପରେ 79 ଦୋକାନକୁ ଖୋଲିବା ଲାଗି ମିଳିଛି ସର୍ତ୍ତମୂଳକ ଅନୁମତି। ବିଏମ୍ସି ପକ୍ଷରୁ 3ଟି ଜୋନ୍ରେ 8ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରୁଛନ୍ତି। ସେପଟେ ଫାଇନ୍ ଆଦାୟ ସହ ଚାଲିଛି ସଚେତନତା।
ଆମ ଷ୍ଟ୍ରିକ୍ଟଲି ଆମେ ଏନଫୋର୍ସମେଣ୍ଟ ୱାର୍କ ସ୍କ୍ୱାଡ୍ ଆମର କାମ କରୁଛନ୍ତି। ତେଣୁ ଆମେ ଲୋକଙ୍କୁ ଆୱେର୍ ବି କରୁଛୁ, ସେମାନେ ମିନିମମ୍ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ମାସ୍କ ୱେୟାର କରନ୍ତୁ, ଯାହାଫଳରେ ଆମେ ଏଇ କରୋନା ଭଳିଆ ମହାମାରୀକୁ ଆମେ ପ୍ରତିରୋଧ କରିପାରିବା।
କେବଳ ଫାଇନ୍ ଆଦାୟ କଲେ ହେବନି, ଲୋକେ ନିଜେ ସଚେତନ ହେବା ଜରୁରୀ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
କରୋନା ତ ହବା କଥା ହବ, ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିବା ଆଉ ଯଦି ଯାହା ଆମର ରୁଲ୍ସ ଆଣ୍ଡ ରେଗୁଲେସନ ଗାଇଡଲାଇନ ଯାହା ଆମର ଗଭର୍ଣ୍ଣମେଣ୍ଟ କରିଛି ସେ ଅନୁସାରେ ନ ଚାଲିବା, ତ ସେଟା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର, ନିହାତି ଭାବରେ ଦରକାର ପ୍ରତ୍ୟେକ ସ୍ତରରେ।
କରୋନା ମହାମାରୀ ପାଇଁ ଜୁନ୍ ମାସ ନିର୍ଣ୍ଣାୟକ ହେବ ବୋଲି ପୂର୍ବରୁ କୁହାଯାଇଥିଲା, ଆଉ ତାହା ହିଁ ହୋଇଛି। ଏବେଠାରୁ ସତର୍କ ନହେଲେ ଆଗକୁ ସ୍ଥିତି ହୋଇପାରେ ସଙ୍ଗୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।